ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ସ୍ୱାଧୀନତା ଦିବସ ଭାଷଣ, ଯାହା ଛୋଟ ଓ ବଡ଼ ପିଲାମାନଙ୍କୁ କହିବାରେ ସାହାଯ୍ୟ କରିବ। ସୁସମ୍ମାନନୀୟ ସଭାପତି ମହୋଦୟ, ପାଦପୂଜ୍ୟ ଗୁରୁଜନ ମଣ୍ଡଳୀ, ସମ୍ମାନନୀୟ ଅତିଥିଗଣ, ସ୍ନେହର ପ୍ରତିଯୋଗୀଗଣ ଓ ମୋର ଆଦରର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ସ୍ୱାଧୀନ ଶବ୍ଦଟି ସମସ୍ତଙ୍କ ପାଇଁ ସ୍ୱାଗତଯୋଗ୍ୟ। ପରାଧୀନ ନିଶ୍ଚୟ କଷ୍ଟଦାୟକ। ଏପରିକି ବଣର ପଶୁପକ୍ଷୀ କେବେ ବି ପଞ୍ଜୁରୀରେ ରହିବାକୁ ଚାହାନ୍ତି ନାହିଁ, କାରଣ ସମସ୍ତେ ଚାହାନ୍ତି ମୁକ୍ତ ଜୀବନ, ସ୍ୱାଧୀନ ଜୀବନ। କଥା କହିବା, କାମ କରିବା, ଖାଇବା, ପିଇବା, ବସିବା, ଉଠିବା ସବୁଥିରେ ସ୍ୱାଧୀନତା ଦରକାର। ଆମ ଭାରତ ଦିନେ ରାଜା ମହାରାଜାଙ୍କ ଦ୍ୱାରା ଶାସିତ ହେଉଥିଲା, କିନ୍ତୁ ସେମାନଙ୍କ ମଧ୍ୟରେ ଏକତାର ଅଭାବ ଥିଲା। ଶତ୍ରୁତା ଭାବ ଯୋଗୁଁ ଦିନେ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ ପ୍ରବେଶ କଲା। ଇଂରେଜମାନେ 30 ପାଉଣ୍ଡ ଖର୍ଚ୍ଚ କରି ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଢ଼ିଥିଲେ, ସେହି କମ୍ପାନୀ ମାତ୍ର କେତେଟା ବର୍ଷ ଭିତରେ କଳେ ବଳେ କୌଶଳେ ଭାରତର ଶାସନକୁ ଗ୍ରହଣ କରିନେଲା। ଭାରତୀୟମାନେ ପରାଧୀନ ହେଲେ। ଇଂରେଜମାନଙ୍କ ଅତ୍ୟାଚାର ଆମ ଭାରତ ଉପରେ ବଢ଼ି ଚାଲିଲା। ସେତେବେଳେ କଥା କହିବା, କାମ କରିବା, ଖାଇବା, ପିଇବା, ବସିବା ଓ ଉଠିବାରେ ଆମର ଆଉ ସ୍ୱାଧୀନତା ରହିଲା ନାହିଁ। ଧୀରେ ଧୀରେ ଭାରତୀୟ ଅତିଷ୍ଠ ହୋଇଉଠିଲେ। ଆରମ୍ଭ ହେଲା ଇଂରେଜ ବିରୁଦ୍ଧରେ ସ୍ୱର ଉତ୍ତୋଳନ ଓ ଲଢ଼େଇ। ଅନେକ ନେତା ଜେଲ୍ ଗଲେ, ମାଡ଼ ଖାଇଲେ ଓ ଇଂରେଜ ବନ୍ଧୁକ ମୁନରେ ଟଳି ପଡ଼ିଲେ। ନୃଶଂସ ଇଂରେଜମାନେ ଜୟୀ ରାଜଗୁରୁ, ରଘୁ ଦିବାକର, ଉଧମ ସିଂ, ଲକ୍ଷ୍ମଣ ନାୟକ, ଟିପୁ ସୁଲତାନ ପ୍ରଭୃତି ବୀରମାନଙ୍କୁ ଧରିନେଇ ଫାଶୀରେ ଝୁଲାଇ ଦେଲେ। ଅତ୍ୟାଚାର ଶେଷ ସୀମା ଛୁଇଁଗଲା। ବିଭିନ୍ନ କରର ବୋଝ ଭାରତୀୟମାନଙ୍କ ଉପରେ ଲଦିଦେଲେ। ଏହାକୁ ସହି ନପାରି ନାରୀମାନେ, ଏପରିକି ସ୍କୁଲର ଛାତ୍ରମାନେ ମଧ୍ୟ ବାନର ସେନା ସାଜିଲେ। ଓଡ଼ିଶାର ଅନେକ ବୀରପୁରୁଷ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଲେ। ସେମାନଙ୍କ ମଧ୍ୟରେ ଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ବୀରକିଶୋର, ବାରଳା ରାଜା କୃଷ୍ଣଚନ୍ଦ୍ର ଗଜପତି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ରମାଦେବୀ, ଗୋପବନ୍ଧୁ ଚୌଧୁରୀ, ପ୍ୟାରୀମୋହନ, ସୁରେନ୍ଦ୍ର ସାଏ, କୀର୍ତ୍ତିଦାସ ପାଟଶାଣୀ, ଚାଖି ଖୁଣ୍ଟିଆ, ବକ୍ସି ଜଗବନ୍ଧୁ, ଆଚାର୍ଯ୍ୟ ହରିହର, ପଣ୍ଡିତ କୃପାସିନ୍ଧୁ, ବିଜୁ ପଟ୍ଟନାୟକ, ମାଳତୀ ଚୌଧୁରୀ ଏବଂ ଆହୁରି ଅନେକ। 1757ର ପଲାସୀ ଯୁଦ୍ଧ, 1764ର ବକ୍ସାର ଯୁଦ୍ଧ ପରେ ଭାରତ ମାତା ଛିନ୍ନମସ୍ତା ହୋଇଗଲା। ଭାରତବାସୀ ଅନାଥାଶ୍ରମର ଅନାଥ ଶିଶୁ ହୋଇଗଲେ। ତଥାପି ମହାଭାରତୀୟ ଜାତି ଇଂରେଜ ଶକ୍ତିର ପ୍ରଚଣ୍ଡ ମୁକାବିଲା କଲା। ସିରାଜ ଉଦୌଲାଙ୍କ ଠାରୁ ଆରମ୍ଭ କରି ଟିପୁ ସୁଲତାନ, ଜୟୀ ରାଜଗୁରୁଙ୍କ ଠାରୁ ଆରମ୍ଭ କରି ଲକ୍ଷ୍ମଣ ନାୟକଙ୍କ ପର୍ଯ୍ୟନ୍ତ ସମସ୍ତେ ମହାନ ଦେଶ ପାଇଁ ପ୍ରାଣବଳି ଦେବାକୁ ଆଗେଇ ଆସିଲେ। ସେମାନେ ଚାହିଁଥିଲେ ରକ୍ତ ବଦଳରେ ମୁକ୍ତି, ପରାଧୀନ ବଦଳରେ ସ୍ୱାଧୀନତା। 1857 ମସିହାର ସିପାହୀ ବିଦ୍ରୋହରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଈଙ୍କର ରଣହୁଙ୍କାର ଇଂରେଜ ସେନାପତି ଚମକି ଉଠିଲେ। ଜଗଦୀଶପୁରର ଜମିଦାର କନୱାର ସିଂ ଇଂରେଜର ମୁକାବିଲା ଲାଗି ନିଜ ହାତକୁ ନିଜ ତରବାରୀରେ କାଟି ଗଙ୍ଗାକୁ ଉତ୍ସର୍ଗ କଲେ। ବିବିଧ ନାରକୀୟ ଘଟଣା ପରେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଆସି ଭାରତ ମାତାର ଏହି ଦୁଃଖ ପାଇଁ ଅହିଂସାର ଡାକରା ଦେଲେ। ମହାତ୍ମା ଗାନ୍ଧୀଙ୍କର ଏହି ଆହ୍ୱାନରେ ସାରା ଭାରତ ପ୍ରକମ୍ପିତ ହୋଇ ଉଠିଲା। ତାଙ୍କ ସ୍ଲୋଗାନ "କୁଟି ଖାଅ, କାଟି ପିନ୍ଧ" ସାରା ଦେଶରେ ପ୍ରତିଧ୍ୱନିତ ହେଲା। ଆମ ଓଡ଼ିଶାରେ ମଧ୍ୟ ମୁକ୍ତି ସଂଗ୍ରାମର ନିଆଁ ଜଳି ଉଠିଲା। ଇଞ୍ଚୁଡ଼ିଠାରୁ ବାଣପୁର, ଇରମଠାରୁ ରଣପୁର, ସେ ସବୁଠାରେ ଖେଳିଗଲା ସ୍ୱାଧୀନତାର ନିଆଁ। 1938 ମସିହାରେ ଢେଙ୍କାନାଳର ବୀର ବାଳକ ବାଜି ରାଉତ କଣ୍ଠରୁ ଶୁଭିଲା, "ପ୍ରଜାମଣ୍ଡଳର ହୁକୁମ ନାହିଁ, ଡଙ୍ଗା ମୁଁ ଛାଡ଼ିବି ନାହିଁ।" ଶେଷରେ ସତ୍ୟ ଅହିଂସାର ଜୟ ହେଲା। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଇଂରେଜମାନେ ଭାରତ ଛାଡ଼ି ଚାଲିଗଲେ। ଭାରତ ସ୍ୱାଧୀନ ହେଲା। ତ୍ରିରଙ୍ଗା ଝଣ୍ଡା ଚାରିଆଡ଼େ ଫରଫର ହୋଇ ଉଡ଼ିଲା। ସବୁଆଡ଼ୁ ଶୁଭିଲା, "ଝଣ୍ଡା ଉଚା ରହେ ହମାରା, ବିଜୟୀ ବିଶ୍ୱ ତ୍ରିରଙ୍ଗା ପ୍ୟାରା।" ଆଜି ଆମେ ସ୍ୱାଧୀନ, ଆମ ଦେଶକୁ ଆମେ ଶାସନ କରୁଛୁ। ଯେଉଁ ଦେଶବାସୀମାନେ ଦେଶର ସ୍ୱାଧୀନତା ପାଇଁ ପ୍ରାଣବଳି ଦେଇ ଯାଇଛନ୍ତି, ଆସନ୍ତୁ ଏହି ପବିତ୍ର ଦିବସରେ ଆମେ ତାଙ୍କୁ ସ୍ମରଣ କରିବା। ସେମାନଙ୍କ ସାଧନା, ତ୍ୟାଗ ଓ ଆଦର୍ଶର ଅମର କାହାଣୀକୁ ହୃଦୟ ମଧ୍ୟରେ ଅଙ୍କୁରିତ କରିବା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକ ସୁଦୃଢ଼ ଭାରତ ଗଠନରେ ଅଗ୍ରସର ହେବା। ହେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଚାଲନ୍ତୁ ସ୍ୱାଧୀନତା ଦିବସର ଏହି ପାବନ ମୁହୂର୍ତ୍ତରେ ଆମେ ଶପଥ ନେବା ଆଉ ଦେଶର ସାମୂହିକ ସ୍ୱାର୍ଥ ପାଇଁ ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଦେଶ ସେବାରେ ନିଜକୁ ନିୟୋଜିତ କରିବା। ଶାନ୍ତି, ମୈତ୍ରୀ, ପ୍ରେମ ଓ ସଦ୍ଭାବନାର ମହାମନ୍ତ୍ରରେ ଦୀକ୍ଷିତ ହୋଇ ଦେଶର ସର୍ବାଙ୍ଗୀନ ବିକାଶ ନିମନ୍ତେ ନିଜକୁ ଉତ୍ସର୍ଗ କରିବା। ତାହେଲେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନର ରାମରାଜ୍ୟ ଆମଠାରୁ ଆଉ ବେଶୀ ଦୂରରେ ରହିବନି। ଏତିକି ଆଶା ହୃଦୟରେ ଧାରଣ କରି ମୁଁ ମୋର ବକ୍ତବ୍ୟ ଏଇଠି ଶେଷ କରୁଛି। ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ।
ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।